ଆଇନଜୀବି ଦୀପକସାହୁଙ୍କ ମୃ-ତ୍ୟୁ ଘଟଣା ଏବେ ରହସ୍ୟ ଘେରରେ। 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୃତ୍ୟୁ ଉପରୁ ପରଦା ହଟି ପାରୁନି। କାହିଁକି ନା ସେଦିନ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି କରିଥିଲେ ନା ତାଙ୍କୁ ଆଉ କିଏ ପେଟ୍ରୋଲ ଢାଳିଥିଲା? ଗୋଟିଏ ପଟେ ପାଖ ପଡ଼ୋଶୀଙ୍କର କହିବା ଅନୁସାରେ କିଛି ଦିନ ହେଲା ତାଙ୍କ ପତ୍ନୀଙ୍କ ସହିତ ତାଙ୍କର ପ୍ରତିଦିନ ଝଗଡ଼ା ହେଉଥିଲା, ଯାହାଫଳରେ ସିଏ ଏଭଳି ଚରମ ନିଷ୍ପତ୍ତି ନେଲେ ବା ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି କରିଦେଲେ। ଅନ୍ୟପଟେ ଯଦି ଦେଖିବା ଯେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ଦିନ ପୁରା ଛାନଭିନ କରିଥିଲା ଏବଂ ତା ପରଦିନ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇ ସେଠି ବ୍ୟବହୃତ ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରିଥିଲା ଏବଂ ସେଠୁ ପାଉଁଶ ମଧ୍ୟ ଜବତ କରିଥିଲା। ଏହାରି ଭିତରେ ସମସ୍ତ ସାମଗ୍ରୀକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଏବଂ ଏହା ଭିତରେ ଯଦି ଆମେ ଦେଖିବା ଯେ ତଦନ୍ତ ବାସ୍ତବରେ ପରିବାର ଲୋକଙ୍କୁ ନେଇ ସେମାନେ ପଚରାଉଚରା କରିଛନ୍ତି କି ନାହିଁ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ତାଙ୍କର ମୋବାଇଲକୁ ମଞ୍ଚେଶ୍ୱର ଥାନା ପୋଲିସ ଜବତ କରିଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। କାହିଁକିନା ଘଟଣା ଦିନ ଅର୍ଥାତ୍ ଗୁରୁବାର ଦିନ ରାତି 10ଟାରେ ଯେତେବେଳେ ତାଙ୍କର ପତ୍ନୀ ତାଙ୍କ ପାଇଁ ବାଢ଼ି ଖାଇବାକୁ ବାଢ଼ିଥିଲେ, ସେତେବେଳେ ଦୀପକ ନିଜକୁ କହିଲେ ମୋତେ ଗରମ ଲାଗୁଛି, ଯାହା କହିକି ସିଏ ଚତୁର୍ଥ ମହଲା ଅର୍ଥାତ୍ ଛାତ ଉପରକୁ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ବିଳମ୍ବ ହେଲା, ସେତେବେଳେ ତାଙ୍କ ପତ୍ନୀ ଯେତେବେଳେ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ପତ୍ନୀ ଯେତେବେଳେ ଯାଇ ସିଡ଼ି ଚଢ଼ି ଯେତେବେଳେ ଚତୁର୍ଥ ମହଲା ଉପରକୁ ଗଲେ, ସେଠି କେବଳ ଧୂଆଁ ବାହାରୁଥିଲା ଏବଂ ଯେତେବେଳେ ଧୂଆଁ ବାହାରୁଥିଲା ସେତେବେଳେ ଏକ ଚିତ୍କାର କରିଥିଲେ ଏବଂ ଚିତ୍କାର ଶୁଣି ପାଖ ପଡ଼ୋଶୀ ଲୋକ ଦୌଡ଼ି ଆସିଥିଲେ। ଦୌଡ଼ି ଆସିକି ଛାତ ଭିତରେ ପଶି ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳୁ ଦୀପକସାହୁ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ଏଥିରେ ବଡ଼ କଥା ହେଉଛି, ଯେତେବେଳେ ଦୀପକଙ୍କ ଦେହରେ ନିଆଁ ଲାଗିଲା ସେତେବେଳେ ଦୀପକ ଏଣେ ତେଣେ ଦୌଡ଼ିଲେ ନାହିଁ କାହିଁକି, ଗୋଟିଏ ସ୍ଥାନରେ ପଡ଼ି ରହିଲେ? ଏବଂ ବଡ଼ କଥା ବଡ଼ ସ୍ପଷ୍ଟ ହେଉଛି ଯେ ଦୀପକସାହୁ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ସେତେବେଳେ ବଡ଼ କଥା ଉଠୁଛି ଯେ କାହିଁକି ସେ ଏପଟ ସେପଟ ଦୌଡ଼ିଲେ ନାହିଁ, ଗୋଟିଏ ସ୍ଥାନରେ କେମିତି ପଡ଼ି ରହିଲେ? ତାଙ୍କ ଶାରୀରିକ ଅସୁସ୍ଥତା ଥିଲା ନା ମାନସିକ ସ୍ତରରେ ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ କି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ? ଏହା ପଛରେ କାରଣ କ'ଣ? ଏସବୁ ତଦନ୍ତ ଘେରରେ ରହୁଛି, ଏସବୁ ପ୍ରଶ୍ନବାଚୀ ରହୁଛି, ଏସବୁ ସନ୍ଦେହ ଭିତରେ ରହୁଛି। ଅନ୍ୟପଟେ ଜୋନାଲ ଏସିପି ଗୋଟିଏ କଥା କହିଛନ୍ତି ଯେ ଯେହେତୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ, 15 ଦିନ ହେଲା ପାଖାପାଖି ମେଡ଼ିସିନ ସେ ଖାଉନଥିଲେ, ଯେଉଁଥିପାଇଁ କି ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଛନ୍ତି। ଏବଂ ଅନେକ ପ୍ରଶ୍ନ ଏଥିରେ ଉଙ୍କି ମାରୁଛି। ଗୋଟିଏ ପଟେ ଦେଖିବା ଯେ ମାନସିକ ସ୍ତରରେ କାହିଁକି ଭାଙ୍ଗି ପଡ଼ିଲେ, କ'ଣ ତାଙ୍କ ପରିବାର ଭିତରେ ଝଗଡ଼ା ହେଇଥିଲା, ପୋଲିସ ଏସବୁ ଦିଗରେ ତଦନ୍ତ କରୁଛି କି ନାହିଁ? ଯେଉଁଠି ଆମେ ଯଦି ଦେଖିବା ଯେ ପୋଲିସର ତଦନ୍ତର ଦିଗ କେଉଁ ପଟକୁ ଯାଉଛି, ଏହା ଭିତରେ 48 ଘଣ୍ଟା ବିତି ଯାଇଛି, ସସ୍ପେନ୍ସ ଲାଗି ରହିଛି। ଗୋଟିଏ ପଟେ କହୁଛି ପୋଲିସ ଯେ ଶବ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ମୋବାଇଲକୁ ଜବତ କରାଯାଇଛି ସେ ମୋବାଇଲରେ କ'ଣ ଡାଟା ରହିଛି ଏବଂ ତାଙ୍କ ଘର ଭିତରେ ଯେଉଁ ସିସିଟିଭି ଥିଲା ସେ ସିସିଟିଭିକୁ ବାସ୍ତବରେ ପୋଲିସ ଯାଞ୍ଚ କରୁଛି ନାହିଁ। ଏ ସମସ୍ତ ଦିଗକୁ ଯଦି ଆମେ ଦେଖିବା, ତମାମ ଦିଗକୁ, ତାହେଲେ ପୋଲିସ ଯଦି ତଦନ୍ତ ଠିକ୍ ଭାବରେ କରିବ, ବାସ୍ତବରେ ଜଣାପଡ଼ିବ ଆଇନଜୀବି ଦୀପକସାହୁ କେଉଁଥିପାଇଁ ମୃତ୍ୟୁବରଣ କଲେ, କିଏ ତାଙ୍କ ପଛରେ ଅଛି, କାହିଁକି ମୃତ୍ୟୁବରଣ କଲେ। ଏବଂ ତା ଭିତରେ ଯେଉଁ କହୁଥିଲେ ଯେ ଦୁଇ ଦୁଇ ଥର ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା, ବାସ୍ତବରେ କ'ଣ ପାଇଁ ବ୍ରେନ୍ ଡେଡ୍ ହେଇଗଲା, କାହିଁକି ବ୍ରେନ୍ ଡେଡ୍ ହେଇଯାଇଥିଲା ଏବଂ ତା ସ୍ତରରେ ମଧ୍ୟ ସେ ଭଲ ହୋଇ ଆସିଥିଲେ, କଥାବାର୍ତ୍ତା କରୁଥିଲେ। ଗୋଟିଏ ପଟେ ଯେତେବେଳେ ପଡ଼ୋଶୀଙ୍କର କଥାକୁ ନେଇକି ସନ୍ଦେହ ଉପୁଛି, ଅନ୍ୟପଟେ ତାଙ୍କ ଘରରେ ଯେଉଁ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛି, ତାଙ୍କ ମା ଅଛି, ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ଘେରକୁ ନେଲାଣି କି ନାହିଁ, ପୋଲିସ ପଚରାଉଚରା କଲାଣି କି ନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯାହାକୁ ନେଇ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ ବା ନିରପେକ୍ଷ ତଦନ୍ତ କରେ, ତାହେଲେ ଆଇନଜୀବି ଦୀପକସାହୁଙ୍କର ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼େଶ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।